ଜାଣିଛନ୍ତି, ଏ ଜୀବନ ହେଉଛି ଏକ ବିଚିତ୍ର ରଙ୍ଗମଞ୍ଚ। ଏଠି ହସିବା ପାଇଁ ଯେତିକି ବି କାରଣ ମିଳେ ନାହିଁ, କିନ୍ତୁ କାନ୍ଦିବା ପାଇଁ ହଜାର ବାହାନା ମିଳିଯାଏ। ବାହାରେ ସିନା ଆମେ ଓଠରେ ହସ ଫୁଟେଇକି ଦୁନିଆକୁ ଦେଖେଇଥାଉ, କିନ୍ତୁ ଆମର ମନ ଭିତରେ, ଆମ ଛାତି ଭିତରେ କେତେ ଯେ ଯନ୍ତ୍ରଣା ଥାଏ, ସେଟା କେବଳ ଆମର ମନ ହିଁ ଜାଣିଥାଏ। ବେଳେବେଳେ ଏମିତି ଲାଗେ କି ଆମେ ବଞ୍ଚିନୁ, ଆମେ କେବଳ ଦିନ କାଟୁଛୁ, ଏ ସମୟକୁ ଅତିବାହିତ କରୁଛୁ। ଯାହାକୁ ଆମେ ଅତି ନିଜର ଭାବିଥାଉ, ପ୍ରଥମେ ସେ ହିଁ ଆମକୁ ଧୋକା ଦେଇଥାଏ ଆଉ ଆମକୁ ଭୁଲ ବୋଲି ପ୍ରମାଣିତ କରିଥାଏ। ଯେତେବେଳେ ମଣିଷ ଖୁସିରେ ଥାଏ, ଦେଖିବେ ସେତେବେଳେ ସମସ୍ତେ ସେ କି ମୋ ଭାଇ, ମୋ ଭଉଣୀ, ମୋ ମୋର ମୋର ବୋଲି କୁହନ୍ତି। କିନ୍ତୁ ଯେତେବେଳେ ଆମର ସମୟଟା ଖରାପ ଚାଲିଥାଏ, ଆମ ପାଖରେ କେହି ନଥାନ୍ତି। ଆମର ନିଜର ଛାଇ ବି ଆମର ସାଥ ଦିଏ ନାହିଁ। ଏ ଯେଉଁ ବିଶ୍ୱାସର ଯେଉଁ ଶବ୍ଦଟା, ସେଇଟା ଏକ ଛଳନା ପାଲଟି ଯାଇଛି। ଆଉ ସେ ବିଶ୍ୱାସ ଶବ୍ଦଟାର କୌଣସି ହିଁ ମୂଲ୍ୟ ନାହିଁ। ସେଇଟା ଗୋଟେ ଛଳନା ହିଁ ପାଲଟି ଯାଇଛି। ସେତେବେଳେ ବହୁତ କଷ୍ଟ ଲାଗେ, ଯେତେବେଳେ କି ଆମ ମନରେ କଷ୍ଟ ଥାଇକି ବି, ଆମ ଆଖିରେ ଲୁହ ଥାଇକି ବି, ସେ ଲୁହକୁ ଲୁଚେଇକି ଅନ୍ୟମାନଙ୍କ ପାଇଁ ହସିବାକୁ ପଡ଼ିଥାଏ, ଅନ୍ୟମାନଙ୍କ ଆଗରେ ହସିବାକୁ ପଡ଼ିଥାଏ। ସେତେବେଳେ ବହୁତ କଷ୍ଟ ଲାଗିଥାଏ। ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ତାର ଯେଉଁ ଶବ୍ଦ ବାହାରେ, ସେ ଶବ୍ଦଟା କାନକୁ ଶୁଭେ ନାହିଁ, କିନ୍ତୁ ହୃଦୟକୁ ବହୁତ ଆଘାତ ଦେଇଥାଏ। ଶେଷରେ ଏଇଆ ବୁଝାପଡ଼େ ଯେ ଏ ଜୀବନର ଅର୍ଥ କିଛି ନାହିଁ। ଏ ଜୀବନ ମାନେ ହେଲା ଆମେ ଆସିଛେ ଏକା ଆଉ ଯିବା ବି ଏକା।